ଏ ସହରର ନାଁ କଟକ। କେବେ କନ୍ଦାଏ, ପୁଣି କେବେ ହସାଏ, କେବେ ଭୋକରେ, କେବେ କେବେ ଭାବନାରେ। ସମ୍ପର୍କର ସାଇତା ପୁଟୁଳିଟା ଏଇଠି ତ ଅଛି। ଯିଏ ଆସିଛି ସେ ଫେରିନି, ଆଉ ଯିଏ ଫେରିଛି ସେ ଝୁରୁଛି। ତାର ବିଶାଳ ବକ୍ଷରେ ଏ ଲୋକଟାକୁ ବି କାଣିଚାଏ ଜାଗା ଖଣ୍ଡେ ଦେଇଛି। ଦୁଇଟି କ ଭିତରେ ଟ ଭଳି ସେ ବି ଜାକିଜୁକି ହେଇ ଆଶ୍ରୟ ଟିକେ ନେଇଛି। ହେଲେ କାହିଁକି କେଜାଣି ଏଥର ଆମ କ୍ୟାମେରାଟା ଏତେ ବଡ଼ ଗହଳିରେ ଏଇଠି ଅଟକି ଯାଇଥିଲା। ବାଲିଯାତ୍ରାର ଭିଡ଼ ଭିତରେ ଏଇ ଛବିଟା ଯେମିତି ଭିଡ଼ି ଧରୁଥିଲା। ଜଞ୍ଜାଳର ବୋଝକୁ ମୁଣ୍ଡରେ ଧରି କେଉଁ ଗୋଟେ କଣରେ ମିକ୍ସଚର ଦିଟା ବିକୁଥିବା ଲୋକଟାକୁ କେହି ପଚାରୁନଥିଲେ। ବଡ଼ ଷ୍ଟଲରେ ଯେତେବେଳେ ବଡ଼ ବାବୁଙ୍କ ଭିଡ଼ ଲାଗୁଥିଲା, ସେତେବେଳେ ପ୍ରତ୍ୟାଖ୍ୟାନ କରି ସମସ୍ତେ ଚାଲିଯାଉଥିଲେ। କିନ୍ତୁ ଏ ଦୃଶ୍ୟ ଦେଖିଲା ପରେ ଆମେ ଯାଇପାରିନଥିଲୁ ଆଗକୁ। ମନ ମାରି ବସିଥିବା ଏ ମଉସା ସହ ଟିକେ କଥା ହେବାକୁ ଇଚ୍ଛା ହେଉଥିଲା। ବଞ୍ଚିବାର କଳା ଆଉ ହସିବାର କୌଶଳ ଟିକେ ଶିଖିବାକୁ ବି ମନ କହୁଥିଲା। ଅଧା ଓଡ଼ିଆ କହୁଥିବା ଏ ଲୋକଟା କିନ୍ତୁ କଟକ ସହ ଅନେକ ଦିନ ତଳୁ ସମ୍ପର୍କ ବାନ୍ଧି ସାରିଛି। ଏବେ ନୁହେଁ, ଗୋଟେ ଦଶନ୍ଧି ଆଗରୁ। ବାଲିର ରେଣୁ ଉପରେ ଅତୀତର ଆଶାକୁ ଆଞ୍ଜୁଳାରେ ଧରି ମିକ୍ସଚରର ପସରା ମେଲିଥିବା ଏ ଜଣେ ଗରିବ ବିକାଳୀ। ନା ତାଙ୍କର ଦୋକାନ ଅଛି, ନା ପଡ଼ିଆରେ ବଡ଼ ଷ୍ଟଲ୍ ଅଛି। ପର ଲାଇଟ୍ରେ ଦି ପଇସା ବେପାର କରିବାକୁ ବସିଥିବା ମିକ୍ସଚର ବିକାଳିକୁ ବି ଯେମିତି ଏତେ ବଡ଼ ଭିଡ଼ ପର କରିଦେଉଥିଲା। ଐତିହ୍ୟର ବାଲିଯାତ୍ରା ପଡ଼ିଆରେ ଏଠି ବାଲିର ରେଣୁ ଯେତିକି, ମଣିଷର ଦୁଃଖ ସେତିକି, ଦୁର୍ଦ୍ଦଶା ବି ସେତିକି, ଆ ଭିତରେ ଷ୍ଟଲ୍ ବି ସେତିକି। ଆଉ ଇଏ ବାଲିଯାତ୍ରା ପଡ଼ିଆରେ ଆମେ ବୁଲିଲା ବେଳେ ଆଖି ଆଗରେ ପଡ଼ିଥିଲେ ଏମିତି ଜଣେ ବ୍ୟକ୍ତି, ଯେଉଁଠି ବଡ଼ ଷ୍ଟଲ୍ରେ ଭିଡ଼ ଜମୁଛି, ଅନେକ ଲୋକ ସେଇଠି ଗହଳି ଲଗାଉଛନ୍ତି, କିନ୍ତୁ ଏ ଗରିବ ଷ୍ଟଲ୍ ପାଖରେ କେହି ନାହାନ୍ତି। ମନମାରି ଜଣେ ବେପାରୀ ବସିଛନ୍ତି। ମଉସା, କୋଉଠୁ ଆସିଛନ୍ତି ଆପଣ?
कलकत्ता से आया।
କେତେ ଦିନ ହେଲାଣି ଆସିଛନ୍ତି?
5 दिन होगा।
କଟକରେ କେତେ ବର୍ଷ ହେଲାଣି ରହୁଛନ୍ତି?
10 বছর আগে।
କଟକରେ 10 ବର୍ଷ ରହିଲେଣି। ଏଇ ଯୋଉ ବେପାର କେତେ ବର୍ଷ ହେଲାଣି କରୁଛନ୍ତି?
10 বছর থেকে করেছি।
10 ବର୍ଷ ହେଲାଣି ଏଇ ବେପାର କରୁଛନ୍ତି। ଏଠି ବେପାର ହଉଛି? ବାଲିଯାତ୍ରା ପଡ଼ିଆରେ ଆପଣଙ୍କର ବେପାର ହଉଛି?
ମୋଟାମୋଟି হଉଛି।
ମୋଟାମୋଟି ହଉଛି, କିନ୍ତୁ ବଡ଼ ବଡ଼ ଷ୍ଟଲରେ ଭିଡ଼ ବେଶୀ ଜମୁଛି।
হ্যাঁ, বড় বড় স্টলে ভিড় বেশি জমেছে।
ଆପଣଙ୍କର ସେଇ ଅନୁପାତରେ ବେପାର ହଉନି?
नहीं, वो बात को कोई नहीं है।
ଦିନକୁ କେତେ ଟଙ୍କାର ବେପାର ହଉଛି?
वो 500, 700, 800 व्यापार होगी।
ଘରେ ଆଉ କିଏ କିଏ ଅଛନ୍ତି?
घरे बहू, बाल बच्चा है।
ଏମିତି କ'ଣ ସମୟ ଆସିଲା ଯେ ଆପଣଙ୍କୁ କଟକ ଆସିବାକୁ ପଡ଼ିଲା ପୁଣି ବେପାର କରିବା ପାଇଁ?
ये बालीजात्रा मेला से आया। ये मेला शुरू होएगा ना, यहाँ पर आएगा। ये बालीजात्रा मेला उपलक्ष्य आ रही है, আবার चला जाएगा।
कितना बच्चा है आपका?
हम दो बच्चा है।
दो बच्चा। क्या कर रहे हो?
वो पढ़ाशोना कर रही है, पढ़ाशोना कर रही है। ये तो इनकम करे, एर पर संसार चलेगा।
इनकम के लिए क्यों आप कटक आए इतना दूर?
इतना दूर से इनकम करके लिए आएगा।
ମୁହଁରେ ଯଦି ବା ସ୍ମିତହାସ୍ୟ ରହୁଛି, କିନ୍ତୁ ଅନେକ ଯନ୍ତ୍ରଣା ଆଉ ଅନେକ ଦୁଃଖ ବି ପେଟ ଭିତରେ ଚାପି ହେଇ ରହୁଛି। ଏ କଥାକୁ କହିବା ଏତେ ବି ସହଜ ନୁହେଁ, ତାଙ୍କ ଆଖି ହିଁ ବୟାନ କରୁଛି। ଆଉ ଏଇ କଥା ଭିତରେ ଗୋଟିଏ କଥା ମନେ ପଡ଼ୁଛି ଯେ ବାଲିଯାତ୍ରାର ଭିଡ଼ ଭିତରେ ବଡ଼ ଷ୍ଟଲରେ ବଡ଼ ବାବୁଙ୍କର ଭିଡ଼, ଗରିବ ଷ୍ଟଲଟେ ଲୋକଙ୍କୁ ପଚାରେ କାହିଁ ମୋ ପାଖେ ମୁହଁ ମୋଡ଼। କଟକରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।